Hello friends, welcome to my kitchen, Odia cooking by Jayanti. ଆଜି ମୁଁ ଆପଣମାନଙ୍କ ପାଇଁ ତିଆରି କରିବି ଗୋଟେ ବହୁତ କମ୍ ସମୟରେ ଟେଷ୍ଟି ଜଳଖିଆ। ଆପଣ ପିଲାଙ୍କୁ ବି ଦେଇପାରିବେ, ବଡ଼ମାନଙ୍କୁ ବି ଦେଇପାରିବେ। ବହୁତ ଟେଷ୍ଟି। ଆଉ ଏ ଲକଡାଉନରେ ଘରେ ରହି ବାହାରୁ କିଛି ଜିନିଷର ଦରକାର ନାହିଁ, ଆପଣ ତାକୁ ତିଆରି କରିପାରିବେ। ମୁଁ ସେଥିଲାଗି ନେଉଛି ଗୋଟେ ବାଉଲ ସୁଜି, ତା ଦେହରେ ଅଧା ବାଉଲ ଅଟା, 2ଟା ପିଆଜ କାଟିକି ନେଇଛି, ଅଦା 1 ଇଞ୍ଚର, 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି ନେଇଯାଇଛି, ଅଧ ଚାମଚ ଲୁଣ, ଅଧ ଚାମଚ ଜିରା, ଅଳ୍ପ ଟିକେ ଲଙ୍କା, 2 ଚାମଚ ଦହି। ସବୁ ଏବେ ମିଶାଇକିରି ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିଦେବି। ଏଇଟା ଏବେ ଗ୍ରାଇଣ୍ଡ କରିଦେଲି। ତାକୁ ଗୋଟେ କଣ୍ଟେନରରେ ଢାଳି ଦେଉଛି। ତା ଦେହରେ ଟିକେ ଧନିଆ ପତ୍ର ପକାଉଛି, ଅଳ୍ପ ଟିକେ ଲୁଣ, କାରଣ ପିଠଉରେ ତ ଲୁଣ ପଡ଼ିଥିଲା, ଆଉ ଟିକେ ପାଣି ଯେଉଁ ଦିଆହେଲା ତା ଦେହରେ ଆଉ ଟିକେ ଲୁଣ ପକାଇଲି। ତାକୁ ଟିକେ 2-3 ମିନିଟ୍ ଭଲ କରି ମିଶାଇବାକୁ ପଡ଼ିବ। ଆଉ ଯେଉଁ ଟିକେ ପିଛୁଳେଇଥିଲି ପାଣି ଗ୍ରାଇଣ୍ଡରରେ, ସେ ପାଣିଟାକୁ ତା ଦେହରେ ମିଶାଉଛି, ଟିକେ ବହଳିଆ ହେଇଯାଇଥିଲା ବୋଲି। ଟିକେ ବହୁତ କମ୍ ଟିକେ ଖାଇବା ସୋଡ଼ା ତା ଦେହରେ ପକାଇଲି, ମିଶାଇ ଦେଇଛି। ଏମିତି କନସିଷ୍ଟେନ୍ସି ହେବ। ଏବେ ପ୍ୟାନ୍ରେ ଟିକେ ଆପଣ ତେଲ ପକାଇଦେବେ, ବହୁତ ବେଶୀ ତେଲ ଦରକାର ନାହିଁ ନନଷ୍ଟିକ୍ରେ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହେବ, ଟିକେ ମୋଟା ହେବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଯେମିତି ଗୋଟେ ସାଇଡ଼୍ ଏମିତି ଫୁଟଫୁଟ ହେଇଗଲା, ସିଝିଗଲା, ଆର ସାଇଡ଼୍କି ଓଲଟେଇ ଦେବେ। ହାଇ ଫ୍ଲେମ୍ରେ ହେବନି, ନହେଲେ ପୋଡ଼ିଯିବ। ଏଇ ରେଡ଼ି ହେଇଗଲା ଆପଣଙ୍କର ବ୍ରେକଫାଷ୍ଟ। ଟିକେ ମୋଟା ହେବ, ଟିକେ ବେଶୀ ମିକ୍ସଚର୍ ଦିଆହେବ, ତେଲ ବହୁତ କମ୍ ଦରକାର। ଦେଖନ୍ତୁ, ପୂର୍ବ ଥରର ତେଲ ଥିଲା, ମୁଁ ତା ଦେହରେ କଲି, ଆଉ ତେଲ ପକେଇନି ଏକ୍ସଟ୍ରା। ଏଇ ହେଇଗଲା ଆପଣଙ୍କର ବଢ଼ିଆ ବ୍ରେକଫାଷ୍ଟ। ଆପଣମାନେ ବହୁତ ଜଲ୍ଦି ଘରେ ଥିବା ଜିନିଷରେ ବନେଇ ପାରିବେ ବ୍ରେକଫାଷ୍ଟ। ସମସ୍ତଙ୍କୁ ଖୁଆଇବେ ଆଉ ନିଜେ ଖାଇବେ, ବାହାରକୁ ଯିବା ଦରକାର ନାହିଁ। ସସ୍ ସାଙ୍ଗରେ, ଟମାଟୋ ସସ୍ ସାଙ୍ଗରେ ବହୁତ ଭଲ ଲାଗିବ। ଆପଣମାନେ ଖାଇବେ, ଦେଖିବେ ବହୁତ ଟେଷ୍ଟି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.